ପୋଲିସର ତଦନ୍ତ ଗତି ମୋଡ଼ ବଦଳିଲା। ବିଦ୍ୟା ବୁଲାଇ ଦେଲେ ତଦନ୍ତର ମୋଡ଼। ସ୍ୱାମୀ ଅନ୍ୟ ଝିଅ ସହ ସମ୍ପର୍କ ଥିବା ଆଣିଲେ ଅଭିଯୋଗ। ସୌମ୍ୟ ରଞ୍ଜନଙ୍କ ମୃତ୍ୟୁ ମାମଲା ମୋଡ଼ ଦକ୍ଷିଣରୁ ଏବେ ଉତ୍ତର ମୋଡ଼ ନେଲା। ପାରଳାଖେମୁଣ୍ଡିରୁ ଏବେ ସିଧା ମୟୂରଭଞ୍ଜ ଉଦଳାରେ ତଦନ୍ତକାରୀ ଟିମ୍। ମୃତ୍ୟୁ କିପରି ହୋଇଛି ସେହି ରହସ୍ୟ ଉପରୁ ପରଦା ଉଠାଇବା ପାଇଁ ପୋଲିସ ପୁରା ନାକେଦମ ହୋଇଛି। ଗୋଟାଏ ପଟେ ସୌମ୍ୟଙ୍କ ପରିବାର ବିଦ୍ୟାଙ୍କ ଉପରକୁ ସିଧା ଟାର୍ଗେଟ କରୁଥିବା ବେଳେ ଏବେ କିନ୍ତୁ ପ୍ରଥମ କରି ଗଣମାଧ୍ୟମର କ୍ୟାମେରା ସାମ୍ନାକୁ ଆସିଛନ୍ତି ବିଦ୍ୟା। ଆଉ ସିଧା ସ୍ୱାମୀ ସୌମ୍ୟ ରଞ୍ଜନଙ୍କ ପରକୀୟା ପ୍ରୀତିର ଗୁମର ଫିଟାଇଛନ୍ତି। ସ୍ୱାମୀଙ୍କର ଏକ ଅଡିଓ ଦେଖାଇ ପୁରା ସ୍ୱାମୀଙ୍କର ପିରତି ପ୍ରେମର ପୋଲ ଖୋଲିଛନ୍ତି।
ତମର ତା ସହିତ ରିଲେସନ୍ ନାହିଁ?
ନାଇଁ।
ମୋ ରିଲେସନ୍ ଅଛି ପ୍ରମାଣ କରିଦେବି ତମ ମୋବାଇଲଟା ଦେଲେ।
ନା, ମୁଁ ଦେବିନି କିନ୍ତୁ।
ତମ ଫ୍ରଣ୍ଟରେ କରିବି।
ନା।
ତମ ବିହାଇଣ୍ଡ କିଛି କରିବି।
ନା।
ଏଇଠି ତମେ ବସିବ, ମୁଁ ବସିବି, ତମ ଫ୍ରଣ୍ଟରେ କରିବି।
ମୋର କାହା ସହିତ କିଛି ରିଲେସନ୍ ନାହିଁ। ଯଦି ତମେ ପ୍ରମାଣ କରିପାରିବ, ତମେ ତମ ହିସାବରେ ଯାହା ଡିସିସନ୍ ନେବ।
ମୋବାଇଲ ନଦେଲେ କେମିତି ପ୍ରମାଣ କରିବି?
ମୋବାଇଲ କିନ୍ତୁ ଦେବିନି, ନମ୍ବର ଦେଇଦେବି।
ନା, ନମ୍ବର ନାହିଁ, ମୋତେ ମୋବାଇଲଟା।
ମୋବାଇଲ ଦେବି ନାହିଁ, ନମ୍ବର ହିଁ ଦେବି।
ଖାଲି ଏତିକିରେ ଅଟକିନି ସ୍ୱାମୀ ବିରୋଧୀ ସ୍ୱର। ସୌମ୍ୟ ଅନ୍ୟ ଯୁବତୀଙ୍କ ସହିତ ଅନୈତିକ ସମ୍ପର୍କ ଥିବା ନେଇ ଘରେ ଅଶାନ୍ତି ଲାଗି ରହୁଥିବା ସ୍ତ୍ରୀ ଅଭିଯୋଗ କରିଛନ୍ତି। ଏପରିକି ସୌମ୍ୟ ନିଜ ମୋବାଇଲରେ ଅନ୍ୟ ଝିଅମାନଙ୍କୁ I love you ଲେଖି ପଠାଇଥିବା ବିଦ୍ୟା ଆଜି ଗଣମାଧ୍ୟମ ଆଗରେ କହିଛନ୍ତି। ସୌମ୍ୟଙ୍କ ଏପରି ପରକୀୟା ପ୍ରୀତି କାଳେ ବିବାହ ଆରମ୍ଭରୁ ବିଦ୍ୟା ସନ୍ଦେହ କରୁଥିବା ବେଳେ ସ୍ୱାମୀଙ୍କ ପିରତି ପ୍ରେମକୁ ବହୁବାର ଧରିଥିବା ପ୍ରକାଶ କରିଛନ୍ତି।
ଗୋଟେ ଅନନୋନ୍ ନମ୍ବରରୁ କଲ୍ ଆସିଲା, ତ ସିଏ ସେ ଫୋନ୍ଟା ଉଠେଇବା ପରିବର୍ତ୍ତେ ବହୁତ ଜୋର ଡରିଗଲେ। ତ ମୁଁ ଫୋନ୍ଟା ଦେଖିନଥିଲି, ଟିକେ ଟାଇମ୍ ପରେ ଫୋନ୍ଟା ଦେଖିଲି। ତ ସେପଟୁ ମୋତେ ଗୋଟେ ଝିଅର ସ୍ୱର ଶୁଣାଗଲା ଯେ ଆଉ କ'ଣ ସୌମ୍ୟ, ଏତେ ଦିନ ହେଲାଣି ଫୋନ୍ ଫାନ୍ କରୁନ, ମୋତେ ଭୁଲି ଭୁଲା ଗଲଣି ନା କ'ଣ? ତା ଆଗରୁ ବି ମୁଁ ତାଙ୍କ ମୋବାଇଲରେ ଥରେ ଦେଖିଥିଲି, ସେ ଜଣକୁ I love you ଲେଖିଥିଲେ। ଏମିତି ବହୁତ ଜିନିଷ ଦେଖି ସାରିଲା ପରେ ମୁଁ ତାଙ୍କଠୁ ସତ ଜାଣିବା ପାଇଁ ଚାହୁଁଥିଲି।
ଅନ୍ୟପଟେ ଶାଶୁ ଘର ଲୋକ ଆଣିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଦ୍ୟାଙ୍କ ବାପା। ଝିଅ ଜ୍ୱାଇଁଙ୍କ ମଧ୍ୟରେ ସମ୍ପର୍କ ଭଲ ଥିବା ଯୁକ୍ତି ବାଢ଼ିବା ସହିତ କିଛି ଦିନର ଝିଅ ଜ୍ୱାଇଁଙ୍କ ଫଟୋକୁ ଗଣମାଧ୍ୟମ ସାମ୍ନାକୁ ଆଣିଥିଲେ। ପୋଲିସ ଓ ନ୍ୟାୟ ବ୍ୟବସ୍ଥା ଉପରେ ବିଦ୍ୟାଙ୍କ ବାପା ଆଶା ଭରସା ରଖିଛନ୍ତି। ଦୋଷୀକୁ କଠୋର ଦଣ୍ଡ ଦେବାକୁ ବିଦ୍ୟାଙ୍କ ବାପା ଦାବି ଉଠାଇଛନ୍ତି।
ଝିଅ ତାର ମତାମତ, ତାର ଇନଭେଷ୍ଟିଗେସନ୍ ଚାଲିଛି, ସେ ସମ୍ପର୍କରେ କହିବା ମୋର ଆଦୌ ସମୀଚୀନ ହେବ ନାହିଁ, କାରଣ ମୋର ପୋଲିସ ଉପରେ ଅଖଣ୍ଡ ବିଶ୍ୱାସ ଅଛି, ସେମାନେ ସତ୍ୟକୁ ନିଶ୍ଚିତ ଭାବେ ଉଜାଗର କରିବେ। ଝିଅ ଯାହା କହିଛି ଆପଣମାନେ ମଧ୍ୟ ସମାନ କଥା ହିଁ ଶୁଣିଛନ୍ତି। ଏବଂ ଝିଅକୁ ମୁଁ ଯେତେବେଳେ ବି ପଚାରିଛି, ଝିଅ କହିଛି ଆମ ଭିତରେ ବାପା କୌଣସି ପ୍ରକାର ଅସୁବିଧା ନାହିଁ, ସାମାନ୍ୟ ମନୋମାଳିନ୍ୟ ଥିଲା ଟିକେ। ପିଲା କେତେ ବର୍ଷର ପିଲା, 23 ବର୍ଷ 24 ବର୍ଷର ପିଲା, ତେଣୁ ସେ ସମୟରେ ସେ ଯଦି ଦେଖି ପକେଇଦେଲା କ'ଣ ଟିକେ, ଆମେ ତାକୁ ସର୍ଟ ଆଉଟ୍ କରିଦେଇଥିଲୁ। ସେଟା ତ ଛୁଆ ଛୁଆ ଭିତରେ କେତେବେଳେ ହୁଏ। ତେଣୁ ସିଏ ସାଙ୍ଗେ ସାଙ୍ଗେ ସେ କଥା 5-7 ଦିନ 10 ଦିନ ଭିତରେ ସେ ଛିଡ଼ିଗଲା ପରେ ତାପରଠୁ ଆଉ କିଛି ଅସୁବିଧା ନାହିଁ।
ଗୋଟାଏ ପଟେ ସୌମ୍ୟଙ୍କ ପରିବାର ବିଦ୍ୟାଙ୍କୁ ଦୋଷାରୋପ କରୁଥିବା ବେଳେ ବିଦ୍ୟା ପାଲଟା ଜବାବ ଦେଇଛନ୍ତି। ଏପରି ସ୍ଥିତିରେ ବିଦ୍ୟାଙ୍କ ବାପା ଆଇନ ଉପରେ ଭରସା ରଖିଛନ୍ତି। ଏପରି ସମୟରେ ପୋଲିସର ତଦନ୍ତର ଗତିର ମୋଡ଼ କେଉଁ ଦିଗକୁ ଯାଉଛି ତାହା ସମୟ କହିବ। Bureau report, News 8 Odia.